ନମସ୍କାର, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ସକାଳୁ ବହୁତ ଜୋରରେ ଶୀତ ହେଉଥିଲା, ସେଥିପାଇଁ ଖରାରେ ଟିକେ ବସିଥିଲି।
ଆଉ ସେଥିରେ
ବି ମୋତେ ଥଣ୍ଡା, ଆପଣମାନେ ଜାଣିପାରୁଥିବେ ମୋ ଭଏସ୍ରୁ, କଥା ବି ଲାଗିପାରୁନି ଭଲସେ। ଦେହରେ ଖରା ଟିକେ ବାଜିଲେ ଭଲ ଲାଗିବ ବୋଲି ଛାତ ଉପରେ ଆସି ବସିଲି। ଶୀତ ଦିନ ଆସିଲା ମାନେ ମୋର ସବୁ ପ୍ରକାର ରୋଗ ଆସିଥାଏ। ଆପଣମାନେ ଜାଣିଛନ୍ତି ମୋତେ ସବୁଠାରୁ ବେଶୀ କିଏ ଭଲ ପାଏ?
ଥଣ୍ଡା
ଆଉ କାଶ ମ, ଆପଣମାନେ ଆଉ କିଏ ଭାବୁଥିବେ କି? ଆପଣମାନେ ଭାବୁଥିବେ ନା ଏଇଟା ଗୋଟେ ବଡ଼ ରୋଗିଣୀଟା। ଠିକ୍ କହିଲ ମ, ଛୋଟ ମୋଟିଆ ରୋଗିଣୀ ନୁହେଁ, ବହୁତ ବଡ଼ ରୋଗିଣୀ। ତାପରେ ଆଣ୍ଟି ଜଣେ ଆଣିଦେଇଥିଲେ ସଜନା ଶାଗ, ସେଥିପାଇଁ ମା ନେଇକି ଆସିଲେ ଆଉ ମୋତେ ଦେଇଦେଲେ। କହିଲେ, ନେ ବାଛିଆକୁ, ବସି ବସି ଖରାରେ କ'ଣ କରିବୁ, କିଛି ତ କାମ କର। ସେଥିପାଇଁ ମୁଁ ଟିକେ ବାଛି। ଆଜିର ବ୍ଲଗ୍ରେ କ'ଣ ଶିକ୍ଷା ପାଇଲେ ସାଙ୍ଗମାନେ? ଯାହା ହେଇଯାଉ ପଛେ ପ୍ରଥମେ କାମ କର, କର୍ମ କଲେ ସିନା ଫଳ ପାଇବା। ଆଜିର ଭିଡ଼ିଓଟା ଏଠି ରଖିଲି, ରହୁଛି, ନମସ୍କାର। ଆଉ ଲାଇକ୍ ଟିକେ କରିଦେବେ।